କନ୍ଧମାଳ ଜିଲ୍ଲାରେ ରେଳ ଲାଇନ ପାଇଁ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଦିଆଯାଇଥିବା ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ। ବଜେଟ୍ ଘୋଷଣା ସତ୍ତ୍ୱେ ରେଳପଥ ସର୍ଭେ ସଂସ୍ଥା ଓଇଡିଲ୍ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥରୁ ଫୁଲବାଣୀକୁ ବାଦ ପକାଇ ଦେଇଥିବା ଯୋଗୁଁ କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଆଜି 10/11/2023 ତାରିଖ ଶୁକ୍ରବାର ଦିନ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ଜିଲ୍ଲାର ସମସ୍ତ ଅଞ୍ଚଳରେ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନକୁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କନ୍ଧମାଳ ଜିଲ୍ଲା ପରିଷଦ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା 100% ସଫଳ ହୋଇଛି। କନ୍ଧମାଳ ବଣିକ ସଂଘ ପକ୍ଷରୁ ଫୁଲବାଣୀ ସଦର ମହକୁମା ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, କେ ନୂଆଗାଁ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଟିକାପାଲି, ରାଇକିଆ, ଫୁଲବାଣୀ, ଖଜୁରୀପଡ଼ା, ଫିରିଙ୍ଗିଆ, ଚକାପାଦ 12 ଗୋଟି ବ୍ଲକର 171 ପଞ୍ଚାୟତରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପରିବହନ ବିଭାଗ ଓ ଘରୋଇ ବସ୍ ମାଲିକ ସଂଘ 12 ଘଣ୍ଟିଆ ବନ୍ଦ ପାଳନକୁ ସମର୍ଥନ ଦେଇଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ବନ୍ଦ ପାଳନକୁ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ସମର୍ଥନ ଜଣାଇଥିଲେ। ଜିଲ୍ଲା ପରିଷଦ ଆବାହକ ଗୋଲକ ବିହାରୀ କହଁରଙ୍କ ନେତୃତ୍ୱରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ସମୟରେ ସମାଜସେବୀ ଭଗବାନ ମହାନ୍ତି, ରମେଶ ଚନ୍ଦ୍ର ମହାନ୍ତି, ବନଭାଇ, ଅଜିତ କୁମାର ପଟ୍ଟନାୟକ, ସ୍ମିତାରାଣୀ ମହାନ୍ତି, ସୁଶାନ୍ତ ମହାନ୍ତି, ପରେଶ ମହାପାତ୍ର, ଅବନୀ କୁମାର ଜାନି, ବସନ୍ତ ସାହାଣୀ, ଚନ୍ଦ୍ରଶେଖର ପଣ୍ଡା, ଜିଲୁ ସାହୁଙ୍କ ସହ ଅନେକ ଜନସାଧାରଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯୋଗଦେଇ ଫୁଲବାଣୀ ସହର ସାରା ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଫୁଲବାଣୀ ସହରର ମୁଖ୍ୟ ଛକ ରାସ୍ତା ମାଦିକୁନ୍ଦାଠାରେ ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସିଥିବା ମାଲ ବୋଝେଇ ଟ୍ରକ୍ଗୁଡ଼ିକ ଅଟକ ରହିଥିଲା। ଯେଉଁ ବ୍ୟକ୍ତି ଜରୁରୀ କାମରେ ଯାଉଥିଲା, ସେହି ବାଇକ୍ ଏବଂ ଆମ୍ବୁଲାନ୍ସ ଚଳାଚଳ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଥିଲା। ଘରୋଇ ଯାତ୍ରୀବାହୀ ଗାଡ଼ି, ନିଜସ୍ୱ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ବିଭିନ୍ନ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀମାନେ କନ୍ଧମାଳ ଜିଲ୍ଲା ଏବଂ ଫୁଲବାଣୀକୁ ରେଳ ଲାଇନ ଆସିବା ଆମର ଦାବି ବୋଲି ସ୍ଲୋଗାନ ଦେଇ ପିକେଟିଂ କରିଥିଲେ। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶରେ ଏବଂ ଜିଲ୍ଲା ପୋଲିସ ରିଜର୍ଭ ଇନ୍ସପେକ୍ଟର ବୀରସେନ ଶବର ଓ ଫୁଲବାଣୀ ଆଦର୍ଶ ଟାଉନ ଅଧିକାରୀ କନକ କୁମାର ମାଝୀଙ୍କର ନେତୃତ୍ୱରେ ସହରର ବିଭିନ୍ନ ଛକ, ମାର୍କେଟଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିକାଶ ପରିଷଦ ଆବାହକ ଶ୍ରୀ କହଁର ଯେତେଦିନ ପର୍ଯ୍ୟନ୍ତ ରେଳ ଡିପିଆର୍ରେ ଫୁଲବାଣୀ ସ୍ଥାନ ନ ପାଇଛି, ଯେତେ ଦିନ ପର୍ଯ୍ୟନ୍ତ ଫୁଲବାଣୀକୁ ରେଳ ଲାଇନ ସଂଯୋଗ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାର୍ଟିର କନ୍ଧମାଳ ଶାଖାର ଏଥିପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଅଛି। ଆଉ ଆମେ ଚାହୁଁଛୁ ଯେ ଏଇ କଥା ରାଜ୍ୟ ସରକାରଙ୍କ କାନକୁ ଯାଉ। ଆଉ ଆମ ଜିଲ୍ଲା ସଭାପତିଙ୍କର ମଧ୍ୟ ଏଥିପ୍ରତି ଅନୁମତି ଅଛି। ଆଉ ଏହାର ସୁବିଚାର ହେବା ଦରକାର। କନ୍ଧମାଳର ହେଡ଼କ୍ୱାର୍ଟର ଫୁଲବାଣୀ ଦେଇ ରେଳପଥ ଯିବା ନିହାତି ଆବଶ୍ୟକ ଅଛି।
କନ୍ଧମାଳର ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତ ସରକାର କନ୍ଧମାଳ ଏବଂ ଫୁଲବାଣୀ ସଂଯୋଗ କରିବା ପାଇଁ ବଜେଟରେ 1 କୋଟି ଘୋଷଣା କରିଥିଲେ। ସେ ରେଳ ଲାଇନ୍ ଗୋପାଳପୁରଠୁ ସମ୍ବଲପୁର କନେକ୍ସନ୍ ଥିଲା ଭାୟା ଫୁଲବାଣୀ ଦେଇକି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଦ୍ୱିତୀୟ ଥର ଡିପିଆର୍ ଥିବା ସତ୍ତ୍ୱେ ବି ତୃତୀୟ ଥର ଯେତେବେଳେ ଡିପିଆର୍ ପ୍ରସ୍ତୁତ ହେଲା, ଓଡ଼ିଶା ସରକାର ଅଧୀନରେ ଥିବା ଓଡିଲ୍ କମ୍ପାନୀ ମନମୁଖୀ ଏବଂ କନ୍ଧମାଳକୁ ଅଣଦେଖା କରି, କନ୍ଧମାଳକୁ ସାବତ ପୁଅ ଭାବି ସେ ରେଳ ଲାଇନକୁ ବାଦ କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ଏ ବନ୍ଦକୁ ମଧ୍ୟ କନ୍ଧମାଳର ଜନସାଧାରଣଙ୍କ ଅପେକ୍ଷା ଥିଲେ। କନ୍ଧମାଳର ହେଉଛି ଏଟା ନ୍ୟାଯ୍ୟ ଦାବି, ହକର ଦାବି। ରେଳ ଲାଇନ୍ ଆସିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶ ହେବ ଏବଂ ଆଦିବାସୀ ଏବଂ କନ୍ଧମାଳ ଜନସାଧାରଣଙ୍କ ନିଶ୍ଚିନ୍ତ ଭାବେ ଉପକୃତ ହେବ। ସେଥିପାଇଁ ଏ ବନ୍ଦ ଡାକରା ଥିଲା। ଆପଣମାନେ ଦେଖୁଥିବେ, ଏ ବନ୍ଦକୁ କେଉଁ ପ୍ରକାର ଭାବରେ ସମର୍ଥନ କରୁଛନ୍ତି ଜନସାଧାରଣ। ସେଥିପାଇଁ ମୁଁ ନିବେଦନ କରୁଛି ସେ ଓରିଡିଲ କମ୍ପାନୀକୁ, ଏ କନ୍ଧମାଳକୁ ଯେତେ ଦିନ ପର୍ଯ୍ୟନ୍ତ ରେଲ ସଂଯୋଗ କରିନାହାନ୍ତି, ଫୁଲବାଣୀକୁ ରେଲ ସଂଯୋଗ କରିନାହାନ୍ତି, ସେଟା ଯୋଡ଼ି ନାହାନ୍ତି, ମ୍ୟାପ୍ ପ୍ରସ୍ତୁତ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓରିଡିଲ ସଂସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରହିବ। ସ୍କୁଲ, କଲେଜ, ଦୋକାନ ବଜାର ଅଖଚକ ସବୁ ଜାମ୍ ଅଛି। ଆମେ ଏମର୍ଜେନ୍ସିକୁ ଛାଡ଼ିଦେବୁ, ଯେହେତୁ ଆମ୍ବୁଲାନ୍ସ ଛାଡ଼ିଦେବୁ। ଯଦି ପିଲାମାନଙ୍କର ଭବିଷ୍ୟତ ତିଆରି ହୁଏ, ଯଦି କାର ପିଲାମାନଙ୍କର ଯଦି ଏକ୍ଜାମ୍ ଥାଏ, ଆମେ ଆଡ଼ମିଟ୍ କାର୍ଡ଼ ଦେଖିକି ସେ ପିଲାମାନଙ୍କୁ ମଧ୍ୟ ଆମେ ପରୀକ୍ଷା ଦେବା ପାଇଁ ଛାଡ଼ି ଦେଉଛୁ। କନ୍ଧମାଳର 12ଟି ବ୍ଲକରୁ 12ଟି ଜାଗାରେ ହେଉଛି ଏବଂ ଛୋଟ ଛୋଟ ଯେଉଁ ସହର ଅଛି, ସେ ସହରରେ ମଧ୍ୟ ମାନେ ଆପଣମାନେ ମିଡ଼ିଆ ବନ୍ଧୁମାନେ ବି ଜାଣିପାରିବେ, ଦେଖୁଥିବେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁ ଗହଳିରେ ଏ ଆନ୍ଦୋଳନ ତୀବ୍ରତର ହେଇଛି। କାହିଁକି ଯେହେତୁ ଏଇଟା ହେଉଛି ବିକାଶର କଥା, ଏଇଟା ଜିଲ୍ଲାର ସ୍ୱାର୍ଥର କଥା, ସେଥିପାଇଁ କନ୍ଧମାଳବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ମୁଁ ସେ କିଏ ମୁଁ ଜାଣିନି। କନ୍ଧମାଳ ବିକାଶ ପରିଷଦ ହେଉଛି ମୋର। ଯେହେତୁ କନ୍ଧମାଳ ଜିଲ୍ଲାର ସ୍ୱାର୍ଥ ପାଇଁ ମୁଁ ଏ କନ୍ଧମାଳ ବିକାଶ ପରିଷଦ ମୁଁ ନିଜେ ତିଆରି କରିଛି। କୌଣସି ଏଠି କିଏ ବିକାଶ ପରିଷଦ କରିନାହାନ୍ତି। ଭିତ୍ତିହୀନ ସେ ଅଭିଯୋଗ ହେଉଛି ଭିତ୍ତିହୀନ।